ବନ୍ଦର ନିର୍ମାଣକୁ ବିରୋଧ। ବାଲେଶ୍ୱର ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀର କଙ୍କଡ଼ାପାଳ ମୁହାଣରେ ହେବାକୁ ଥିବା ପ୍ରସ୍ତାବିତ ନିର୍ମାଣକୁ ବିରୋଧ କରାଯାଉଛି। ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମିତ ବାଲି ବସ୍ତା ବନ୍ଧକୁ ଭାଙ୍ଗି ଦେଇଛନ୍ତି ଶତାଧିକ ଗ୍ରାମବାସୀ। ଏହାସହ ହଜାର ହଜାର ଖାଲି ବାଲି ବସ୍ତା ମଧ୍ୟ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଫସଲ ଜମି ନଷ୍ଟ ଏବଂ ଜୀବିକା ହରାଇବା ଆଶଙ୍କା ନେଇ ଗ୍ରାମବାସୀ ବିରୋଧ କରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ରଞ୍ଜନ ବେହେରା ଅଛନ୍ତି। ରଞ୍ଜନ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ପ୍ରକୃତ ଘଟଣା କ'ଣ ରହିଛି ଯାହାଫଳରେ ଗ୍ରାମବାସୀମାନେ ଏହାକୁ ବିରୋଧ କରୁଛନ୍ତି?
ହଁ, ଦେଖନ୍ତୁ ସ୍ୱସ୍ତିକା, ବାଲିଆପାଳର ଯୋଉ ସୁବର୍ଣ୍ଣରେଖା ବନ୍ଦର ରହିଛି, ବନ୍ଦର ନିର୍ମାଣ ପାଇଁ ସରକାର ମୋହର ଦେଇଛନ୍ତି, ମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟ ମୋହର ମାରି ସାରିଛନ୍ତି। ଏଇ ନିକଟରେ ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତାବ ଦେଇଥିଲେ। କେବେ ଦେବେ ସେ ଯଦି ବା ସୂଚନା ଦେଇନଥିଲେ, ତଥାପି ସେ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପାଇଁ ବନ୍ଦର ପ୍ରାରମ୍ଭ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା। ଏ ନେଇକି ଶହ ଶହ କର୍ମୀ ମାନେ କର୍ମଚାରୀ କାମ କରୁଥିଲେ। ବାଲି ବସ୍ତା ପକେଇ ଯୋଉଠି ମୁଖ୍ୟମନ୍ତ୍ରୀ ଅବତରଣ କରିବେ, ତାଙ୍କ ହେଲିକପ୍ଟର ଅବତରଣ କରିବେ, ସେଇ ଜାଗାକୁ ରାସ୍ତା ନିର୍ମାଣ କରୁଥିଲେ। ଆଉ ତାଙ୍କ ଯୋଉ ଯନ୍ତ୍ରପାତି ରଖିବା ପାଇଁ ଯୋଉ ଘର ଦରକାର, ସେ ଘର ନିର୍ମାଣ କରିବା ପାଇଁ କାମ ଆଗେ ଚାଲିଥିଲା। କିନ୍ତୁ ବାଲିଆପାଳ ହେଉଛି ଧାନ ପାନ ମୀନର ଏରିଆ। ଯଦି ଏଇଠି ବନ୍ଦର ନିର୍ମାଣ କରାଯାଏ ତାହେଲେ ଧାନ ପାନ ମୀନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁ ଲୋକମାନେ ବିସ୍ଥାପିତ ହେବେ, ଲୋକମାନେ କୋଉଠି ରହିବେ, କଣ କରିବେ, ସେ ନେଇକି ବହୁତ ଚିନ୍ତାରେ ଥିଲେ। ତ ସେ ନେଇକି ବନ୍ଦର ନିର୍ମାଣ ପାଇଁ ବିରୋଧ କରି ଏଇ 3 ଦିନ ତଳେ ଗୋଟେ ବଡ ବିରାଟ ମେଳି କରାଯାଇଥିଲା। ରାତିରେ ମେଳି କରିଥିଲେ, କିନ୍ତୁ ତାଙ୍କୁ କିଛି ସପକ୍ଷବାଦୀ ସେ ବନ୍ଦରକୁ ସହଯୋଗ କରୁଥିବା ବେଳେ କିନ୍ତୁ 80% ଲୋକ ବନ୍ଦରକୁ ବିରୋଧ କରୁଛନ୍ତି। ଯାହାଫଳରେ ଯୋଉ ରାସ୍ତା ନିର୍ମାଣ ଆଜି ସକାଳ ସକାଳ କିଛି ଗ୍ରାମବାସୀ ଯୋଉ 80% ଲୋକ ଯୋଉ ବିରୋଧ କଲେ, ଆଜି ସକାଳ ସକାଳ ଯାଇ ସେ ଯୋଉ ରାସ୍ତା ନିର୍ମାଣ ହଉଥିଲା, ବନ୍ଦର ଯୋଉ ମୁଖ୍ୟମନ୍ତ୍ରୀ ଅବତରଣ କରିବା ପାଇଁ ଯୋଉ ବାଲି ବନ୍ଧ ପକାଯାଇଥିଲା, ସେକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି।
ତେବେ ରଞ୍ଜନ, ମୁଖ୍ୟ ଦାବି କ'ଣ ରହିଛି ଗ୍ରାମବାସୀଙ୍କର?
ଗ୍ରାମବାସୀଙ୍କ ଦାବି ରହୁଛି ଯେ ଯଦି ବନ୍ଦର ନିର୍ମାଣ କରାଯାଏ, ବାଲି ଯୋଉ ବନ୍ଦର ପାଇଁ ଯୋଉ 695 ହେକ୍ଟର ଜମି ଦରକାର ଥିଲା, ସେ ଜମି ବାଲିଆପାଳ, ଚୌମୁଖ, ଆମର କଙ୍କଡ଼ାପାଳ ଏଇସବୁ ଅଞ୍ଚଳକୁ ଯିବ। ଯଦି ଏଇ ଅଞ୍ଚଳରେ ଚାରି ପାଞ୍ଚ ପଞ୍ଚାୟତ, ଚାରିଟା ପାଞ୍ଚ ପଞ୍ଚାୟତ ଯଦି ଯିଏ, ତାହେଲେ ପ୍ରାୟ ଲକ୍ଷ ମାନେ 10,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବେ। ତେଣୁ ସେମାନେ କୋଉଠି ରହିବେ, କେମିତି କଣ କରିବେ? ଯୋଉ ତାଙ୍କ ଯୋଉ ଚାଷ ଥିଲା ଧାନ ପାନ ମୀନ, ସେ ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁ ତାଙ୍କୁ ଦାବି ହଉଛି ଯେ ଆମ ଜାଗା ଆମେ ଛାଡିବୁ ନାହିଁ, ପଛେ ଜୀବନ ହାରିଦବୁ, କିନ୍ତୁ ଆମେ ଜାଗା ଟୋଟାଲ ଛାଡିବୁ ନାହିଁ। ଯୋଉ ଆମେ ଯୋଉ ଆଶା କରୁଥିଲୁ ଯୋଉ ଧାନ ପାନ ମୀନ ଉପରେ, ସେ ସବୁ ନଷ୍ଟ ହେଇଯିବ। ତେଣୁ ଆମେ କୋଉଠି ରହିବା, କଣ ଖାଇବା? ତେଣୁ ତାଙ୍କ ଦାବି ରହୁଛି ଆମେ ଧାନ ପାନ ମୀନ ଛାଡି ପାରିବୁନି, ତେଣୁ ବନ୍ଦରକୁ ଆମେ ବିରୋଧ କରୁଛୁ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବାଲେଶ୍ୱର ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀର କଙ୍କଡ଼ାପାଳ ମୁହାଣରେ ହେବାକୁ ଥିବା ପ୍ରସ୍ତାବିତ ନିର୍ମାଣକୁ ବିରୋଧ କରୁଛନ୍ତି ଗ୍ରାମବାସୀ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମିତ ବାଲିବସ୍ତା ବନ୍ଧକୁ ମଧ୍ୟ ଶତାଧିକ ଗ୍ରାମବାସୀ ଭାଙ୍ଗି ଦେଇଛନ୍ତି।